ନିର୍ବାଚନ ପାଇଁ ସକାଳ 7ଟାରୁ ଚାଲିଛି ଭୋଟିଂ। କୋଭିଡ କଟକଣା ମଧ୍ୟରେ ସନ୍ଧ୍ୟା 6ଟା ଯାଏ ଜାରି ରହିବ ମତଦାନ। ଦିନ 1 ସୁଦ୍ଧା 40.51% ମତଦାନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବାଲେଶ୍ୱରରେ ଭୋଟ ଚାଲିଥିବା ବେଳେ ଭୋଟରକୁ ଟଙ୍କା ବାଣ୍ଟିବା ଅଭିଯୋଗ। 1 ନମ୍ବର ୱାର୍ଡ ଆଦିବାସୀ ସାହିରେ ଟଙ୍କା ବାଣ୍ଟିବା ବେଳେ ମହିଳାଙ୍କୁ ଧରି ସଦର ଥାନା ପୋଲିସର ଜିମା ଦେଲେ ଲୋକେ। ବିହାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 7 ଜିଲ୍ଲାର 94 ବିଧାନସଭା ଆସନରେ ଭୋଟ ଦେଉଛନ୍ତି ଜନତା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦିନ 1 ସୁଦ୍ଧା 32.82% ମତଦାନ ନେଇ ସୂଚନା। ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କର ହେବ ଭାଗ୍ୟ ପରୀକ୍ଷା। 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 4:30ଟାରୁ ଆରମ୍ଭ ହେବ ମତଦାନ। ସାଂଘାତିକ ରହିଛି ବିଶ୍ୱରେ କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 12,05,194କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 4,68,09,252। ସେପଟେ ଦେଶରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନାରେ ଗଲା 12 ଜୀବନ। ସେପଟେ ଚିହ୍ନଟ ହେଲେ 1201 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 697, ଲୋକାଲ କେସ୍ ରହିଛି 504।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।